ଏଭ୍ରିୱାନ୍, କ୍ୟୁଟ୍ ଗାର୍ଲ ସନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ହେଲା ଅଗସ୍ତି ଫୁଲ। ମୁଁ ପ୍ରଥମ ଭିଡ଼ିଓରେ ଅଗସ୍ତି ଶାଗ ଦେଖେଇଥିଲି। ଏବେ ମୁଁ ଅଗସ୍ତି ଫୁଲର ଗୋଟେ ଚଡଚଡ଼ି ବନେଇକି ଦେଖାଉଛି, ଗୋଟେ ନ୍ୟୁ ରେସିପି। ଯେମିତି ଆଗରୁ କହିଥିଲି, ଅଗସ୍ତି ଶାଗ ଖାଇଲେ ଯେମିତି ଛୋଟ ପିଲାଙ୍କର ବ୍ରେନ୍ ଉପରେ ପ୍ରଭାବ ପକାଏ, ତାଙ୍କର ନଲେଜ୍ ପାୱାରଟା ଅଧିକ ହେଇଥାଏ ଆଉ ବହୁତ ଭଲ ସେଇଟା। ସେମିତି ଅଗସ୍ତି ଫୁଲର ବି ବହୁତ ଭଲ। ଫୁଲଟା କାର୍ତ୍ତିକ ମାସରେ ହିଁ ହେଇଥାଏ। ଅଗସ୍ତି ଫୁଲ ହେଉ କିମ୍ବା ଅଗସ୍ତି ଶାଗ ହେଉ, ଏଇଟା କାର୍ତ୍ତିକ ମାସରେ ନିହାତି ଖାଇବା ଦରକାର, କାହିଁକିନା ଏଇଟା ଧର୍ମ ମାସରେ ଏଇ ଶାଗଟା ଖାଇଲେ ବହୁତ ଭଲ। ଏ ଫୁଲର ଡେମ୍ଫିଟାକୁ ଆମେ ଛଡ଼େଇକି ବାଗେଇ ନେବା। ଏଭଳି ଭାବରେ ୟାକୁ ଛଡ଼େଇ ନେବା। ମୁଁ ଆଉ ଗୋଟେ ସେମିତି କରିକି ଦେଖାଉଛି। ଏଇଭଳି ଆମେ ସବୁତକକୁ ଛଡ଼େଇ ନେବା। ମୁଁ ସବୁତକ ଫୁଲକୁ ବାଗେଇ ନେଇଛି। ତାର ମଝିରେ ଥିବା ଯେଉଁ ନାଡ଼ ଆଉ ପଛରେ ଥିବା ଯେଉଁ ଡେମ୍ଫିଟାକୁ ମୁଁ ଭଲ ଭାବରେ ବାହାର କରିନେଇଛି। ଏବେ ଆମେ ୟାକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେବା। ଏବେ ଷ୍ଟାର୍ଟ କରିବା। ମୁଁ ଗୋଟେ ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସେଇ ଗରମ କରିନେଇଛି। ଏବେ ମୁଁ ସେଥିରେ ରିଫାଇନ୍ ଅଏଲ୍ ଦେମି। ଦେଖନ୍ତୁ, ମୁଁ ରିଫାଇନ୍ ଅଏଲ୍ ଦେଇଦେଇଛି। ୟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇକି ତାକୁ ଭଲ ଭାବରେ ଧୋଇକି ଏଇଭଳିଆ ଛୋଟ ଛୋଟ କରି କାଟି ନେଇଛି। ଆମର ଏବେ ତେଲ ଗରମ ହେଇ ଆସିଲାଣି। ଆମେ ଆଳୁକୁ ଟିକେ ଭାଜି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଟିକେ ହଳଦୀ ଦେବା, ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେବା। ସେଥିରେ ଢାଙ୍କୁଣୀ ଦେଇକି କଭର୍ କରିନେବା ଆଳୁ ଟିକେ ସିଝିବା ପାଇଁ। କଭର୍ କାଢ଼ିକି ଦେଖିବା ଆମର ଆଳୁ ସିଝିଗଲାଣି କି ନାହିଁ। ଦେଖନ୍ତୁ, ଆମର ଆଳୁଟା ସିଝି ଆସିଲାଣି। ମୁଁ ଫୁଲକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେଇଛି। ଏବେ ଆମେ ସେଇ ଯେଉଁ ଆଳୁକୁ ଭାଜିଥିଲେ, ସେ ଆଳୁରେ ଏବେ ଆମେ ଫୁଲ ଦେଇଦେବା। ଦେଇକି ଭଲ ଭାବରେ ଟିକେ ମିକ୍ସ କରିନେବା। ଆମେ ଫୁଲକୁ ଟିକେ ଢାଙ୍କୁଣୀ ଦ୍ୱାରା କଭର୍ କରିନେବା, ଯାହାଫଳରେ ସେ ଟିକେ ଭଲ ଭାବରେ ସିଝି ପାରିବ ଆଉ ତାର ପାଣି ଅଂଶଟା ବି ମରିଯିବ। ଆମେ ଢାଙ୍କୁଣୀ ବାହାର କରି ଦେଖିବା ଆମର ଫୁଲଟା ସିଝିଗଲାଣି କି ନାହିଁ। ୱାଓ, ବଢ଼ିଆ ସୁନ୍ଦର ବାସ୍ନା ଆସୁଛି ଆଉ ବହୁତ ଭଲସେ ବି ଭାଜି ହେଇଗଲାଣି। ଦେଖନ୍ତୁ, ଆମର ଫୁଲଟା ବଢ଼ିଆ ସେ ଭାଜି ଆସିଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାକୁ ପ୍ଲେଟ୍କୁ ବାହାର କରିନେଇଛି। ଅଳ୍ପ କିଛି ତେଲ ଦେଇଛି, ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋ ଅଗସ୍ତି ଫୁଲ ଚଡଚଡ଼ି ପାଇଁ ମୁଁ ମସଲା ବନେଇ ନେଇଛି। ଏଥିରେ ମୁଁ ଖଣ୍ଡେ ଅଦା, 2ରୁ 3 କଲା ରସୁଣ, ଗୋଟେ ଛୋଟ ସାଇଜ୍ର ପିଆଜ, 2ଟା ଶୁଖିଲା ଲଙ୍କା ଆଉ କିଛି ଅଳ୍ପ ଜିରା ଦେଇକି ୟାକୁ ଗୋଟେ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ଆମର ତେଲ ଗରମ ହେଇ ଆସିଲାଣି। ଆମେ ଯେଉଁ ମସଲା ବନେଇ ରଖିଥିଲେ, ଏବେ ମସଲାକୁ ସେଇଥିରେ ଦେଇଦେବା। ଦେଇକି ୟାକୁ ଭଲ ଭାବରେ କଷି ନେବା। ତାର ଗନ୍ଧ ବାସ୍ନା ଯିବା ଯାଏଁ ଟିକେ କଷି ନେବା। ଦେଖନ୍ତୁ, ଆମର ମସଲାଟା କଷି ହେଉଛି। ଏବେ ମୁଁ ସେଥିରେ ଅଳ୍ପ ଟିକେ ହଳଦୀ ଦେବି। ଅଲରେଡ଼ି ଆଗରୁ ତ ହଳଦୀ ଦେଇଥିଲେ, ଏବେ ଆମେ ଅଳ୍ପ ଟିକେ କଲର୍ ପାଇଁ ହଳଦୀ ଦେବା ଆଉ ଅଳ୍ପ ଟିକେ ଲୁଣ ଦେବା। ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆମର ମସଲାଟା କଷି ହେଇ ଆସିଲାଣି, ତେଲ ବି ବାହାରି ପଡ଼ିଲାଣି। ଏବେ ଆମେ ସେଥିରେ କିଛି ଟମାଟୋ ଦେବା। ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇକି ତାକୁ ଏଇଭଳିଆ ଛୋଟ ଛୋଟ କରି କାଟି ନେଇଛି। ଏଥିରେ ଟିକେ ଅଧିକ ଟମାଟୋ ଦେଲେ ଏଇଟା ବହୁତ ଭଲ ଲାଗିଥାଏ, ଟିକେ ଖଟାଳିଆ ଖଟାଳିଆ ଲାଗିବ, ପାଟିକୁ ବି ବହୁତ ଭଲ ଲାଗିବ, ଦେହ ପାଇଁ ବି ଟମାଟୋଟା ବହୁତ ଭଲ। ଆମେ ମସଲାରେ ଟମାଟୋକୁ ଭଲ ଭାବରେ କଷି ନେବା। ଆମର ଟମାଟୋ ମସଲା ସହିତ ଭଲ ଭାବରେ ମିଶି ଯାଇଛି ଆଉ ତେଲ ବି ଛାଡ଼ିବା ଆରମ୍ଭ କଲାଣି। ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ ଆଉ ଫୁଲ, ଏବେ ଆମେ ସେଥିରେ ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେବା। ଆଳୁ ଆଉ ଫୁଲକୁ ମୁଁ ମସଲାରେ ଭଲସେ କଷି ନେଉଛି। ଦେଖନ୍ତୁ, ଟିକେ କଷି ନେବା।
ଆସିଲାଣି, କେଡ଼େ ସୁନ୍ଦର କଲର୍ ବି ହେଇଛି। ମୁଁ ଏଥିରେ କିଛି କଲର୍ ବି ଦେଇନି, ରେଡ଼୍ ଚିଲି ପାଉଡ଼ର ଦେଇନି, କେବଳ ଲଙ୍କା ଆଉ ଜିରା ତାକୁ ମୁଁ ପେଷ୍ଟ ବନେଇଥିଲି। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ୟାକୁ ମିକ୍ସ କରିନେବା। ଯେତିକି ଝୋଳ ରଖିବା ଆଉ ଏଇଟା ଆମେ ଚଡଚଡି କରୁଛନ୍ତି ନା, ବେଶୀ ଝୋଳ ରଖିବାନି, କମ୍ ଝୋଳରେ ହିଁ ବନେଇବା। ୟାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମର ରେସିପିଟା ହେଇଗଲାଣି। ଆମେ ଏଇ ଅଗସ୍ତି ଫୁଲରେ ଆମେ ଚଡଚଡି କରି ଖାଇପାରିବା, ବରା ବି କରି ଖାଇପାରିବା। ମୁଁ ବରାଟା ନେକ୍ସଟ ଭିଡ଼ିଓରେ ଛାଡ଼ିବି। ଏବେ ରେଡ଼ି ହେଇଗଲାଣି, ଆମେ ୟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା।
ହେଇଛି ଅଗସ୍ତି ଫୁଲ ଚଚଡ଼ି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥାଏ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆଗକୁ ଆସୁଥିବା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ୟାକୁ ନିହାତି ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ୟାକୁ ମାର୍ଗଶିର ମାସ ଆଉ କାର୍ତ୍ତିକ ମାସରେ ନିହାତି ଖାଆନ୍ତୁ। ଏଇଟା ମାର୍ଗଶିର ଆଉ କାର୍ତ୍ତିକ ମାସରେ ଖାଇବା ବହୁତ ଭଲ। ଆଉ ଛୋଟ ପିଲାମାନଙ୍କୁ ବି ଦିଅନ୍ତୁ, କାହିଁକିନା ଛୋଟ ପିଲାମାନେ ଏଟାକୁ ଖାଇବାକୁ ପସନ୍ଦ କରୁନଥିବେ। ଏମିତି କରିକି ଦେଲେ କିମ୍ବା ବରା କରିକି ଦେଲେ ସେମାନେ ଖାଇବେ। ଖାଇବା ଫଳରେ ତାଙ୍କର ନଲେଜ୍ ପାୱାରଟା ଅଧିକ ହେଇଥାଏ ଆଉ ବହୁତ ଭଲ, ଦେହ ପାଇଁ ବି ଭଲ ଆଉ ବ୍ରେନ୍ ପାଇଁ ବି ଭଲ। ନିହାତି ଥରେ ଟ୍ରାଏ କରନ୍ତୁ।